ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ୱାର୍ଲଡର ସବୁକିଛି ଗାୟବ ହେଇଯିବ ଦିନେ, ୟୁନିଭର୍ସ ବି ଦିନେ ଗାୟବ ହେଇଯିବ, ଏ ଯୁଗ ବି ଗାୟବ ହେଇଯିବ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ କଳି ବି ସରିଯିବ, ସବୁ ଗାୟବ ହେଇଯିବ, ଏଇ ମୋମେଣ୍ଟ ବି ଗାୟବ ହେଇଯିବ। ଆଜି ଏବେ ଯାହା କରୁଛନ୍ତି ଇଏ ବି ଗୋଟେ ପାଷ୍ଟ ହେଇଯିବ, ଧୀରେ ଧୀରେ ବହୁତ ଦିନ ପରେ ଆକୁ ବି ଭୁଲିଯିବେ, ଗାୟବ ହେଇଯିବ। ସବୁ ହିଁ ଲୁପ୍ତ ହେଇଯାଉଛି ଆଉ ସବୁ ହିଁ ଗାୟବ ହେଇଯାଉଛି, କୁଆଡ଼େ ହଜିଯାଉଛି, ସବୁର ଏଣ୍ଡ ହେଇଯାଉଛି, କୁଆଡ଼େ ଡୁବି ଯାଉଛି, କୁଆଡ଼େ ଚାଲି ଯାଉଛି। ପିଲାଦିନରେ ଯେଉଁ ସବୁ ମାଙ୍କଡ଼ାମି କରୁଥିଲେ, ଲୁଚିକି ଖାଉଥିଲେ, ଲୁଚିକି ଯେଉଁ ଜିନିଷ ଯେତେ ଏବେ ତାକୁ ନନସେନ୍ସ ୱାର୍କ କହୁଛନ୍ତି, ସେତେବେଳେ କିନ୍ତୁ ମଜା ନେଉଥିଲେ, କିଛି ବି ଏତେ ଖୁସି ଥିଲେ। କେଉଁଠି କୋଳି ଚୋରି କରିକି ବରକୋଳି ଖାଉଥିଲେ, ତେନ୍ତୁଲି, କଞ୍ଚା ତେନ୍ତୁଲି ଏକଦମ ଖଟା ଛୋଟବେଳେ ଖାଉଥିଲେ, ଫ୍ରେଣ୍ଡମାନଙ୍କ ସହିତ କଳି ଝଗଡ଼ା, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ୱେଷ୍ଟ କରିବା, ଗପିବା, ପାଣି ହେବା, ଲୁଚିକି ଖାଇବା, କିଛି ଗାଳି ଖାଇବା, ଟିଚରଙ୍କ ଠାରୁ ମାଡ଼ ଖାଇବା, ସବୁ ଏଇ ଯେଉଁ ସବୁ କାମ କରୁଥିଲେ, କେତେ ଏନ୍ଜୟ କରିଥିଲେ, ତାକୁ ବି ଭୁଲିଗଲେଣି। ଆପଣ ନିଜ ସେକ୍ସନରେ କେତେଟା 48 ପିଲା ଥିଲେ, ବି ସେକ୍ସନରେ 26 ଥିଲେ, ଆମ ସେକ୍ସନ ଭଲ, ଏଇ ଯେଉଁ ସବୁ ଚାଲିଥିଲା, ଏ କେଉଁ ସେକ୍ସନରେ ପଢ଼ୁଥିଲେ ତା ନାଁ ବି ଭୁଲିଗଲେଣି। କେଉଁ ଯେତେ ପିଲା ସାଙ୍ଗ ଥିଲେ, ସେ ସାଙ୍ଗକୁ ରାତି ପାଇଲେ କେମିତି ସାଙ୍ଗ ସହିତ ଯିବା, ରିକ୍ରିଏସନ୍ ବେଳେ ବୁଲିବା କିମ୍ବା କ'ଣ ଖାଇବା, ଯେଉଁଟାକି ଅତି ରାସ୍ତା କଡ଼ର ଚକୋଲେଟ୍ କେତେ ମଜାରେ ଖାଉଥିଲେ। ଏବେ ଏଇକ୍ଷଣି ବ୍ରାଣ୍ଡେଡ଼ କମ୍ପାନୀର ଖାଇବାକୁ ବି ସମୟ ନାହିଁ। ଯେଉଁ ଜିନିଷ ସବୁ କରିଛନ୍ତି ସେ ଜିନିଷ କେବେ ମନେ ପକାଇବାକୁ ପଡ଼ୁଛି ଆଉ ଭୁଲି ବି ଗଲେଣି। କେତେ କ'ଣ ଲାଇଫ୍ରେ ସବୁ କରିଛନ୍ତି, ସ୍କୁଲ ଟାଇମ୍ରେ ବହୁତ କିଛି ଅନକଣ୍ଡିସନାଲ୍ ୱାର୍କ କରିଛନ୍ତି, ଯେଉଁଟାକି ସବୁ ବହୁତ ଖୁସି ମିଳିଛି, ତାକୁ ବି ଭୁଲିଗଲେଣି। ଏତେ ଖୁସି ଥିଲା, ଯେଉଁଟା ଇମ୍ପୋର୍ଟାନ୍ସ ଥିଲା, ଏଇ ଖାତା କିଣିବି, ଏଇ କଭର୍ ପକେଇକି ଷ୍ଟିକର ମରାହେବ, ଷ୍ଟିକର ପାଇଁକି କଳି ଝଗଡ଼ା ହେଇଛି ଭାଇ ଭଉଣୀଙ୍କ ଭିତରେ, ସେ ଷ୍ଟିକର ଗଲାଣି, ସେ ସମୟ ଗଲାଣି ବି, ସବୁ ଭୁଲି ବି ଯାଇଛନ୍ତି। ପେନ୍ଟିଏ, ନୂଆ ପେନ୍ ପାଇଲେ କିମ୍ବା ପେନସିଲ୍, କଲର୍ ପେନସିଲ୍ ପାଇଲେ କେତେ ଖୁସି ହେଇଯାଆନ୍ତି, ସେ ଖୁସି ବି ସବୁ ଗଲାଣି। ଏବେ କିଣିବାକୁ ସମୟ ନାହିଁ କିମ୍ବା କି ଆଉ ସେ ଜିନିଷ ଯେତେବେଳେ କିଣିଲେ ବି କିଛି ଇଣ୍ଟରେଷ୍ଟ ବି ନାହିଁ। କେତେ ସୁନ୍ଦର ମୋମେଣ୍ଟ ସବୁ ଲାଇଫ୍ର ସବୁ ଗାୟବ ହେଇଗଲାଣି ଆଉ ଭୁଲିଗଲେଣି, ମନେ ବି ନାହିଁ। ଗୋଟେ ଗୋଟେ କିଛି କିଛି ମନେ ପଡ଼େ, ମନେ ପକେଇଲେ ମନେ ପଡ଼େ, କିନ୍ତୁ ଏବେ ବି କହିହେବନି। ଆପଣଙ୍କ ସେକ୍ସନରେ ମାନେ ଆମର ନିଜ ସେକ୍ସନରେ କେତେଟା ପିଲା ଥିଲେ, ସବୁ ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କର ନାଁ ବି ଭୁଲି ସାରିବେଣି। ସେତେବେଳେ ଗୋଟେ ଟାଇମ୍ରେ ସେଇ ୱାର୍ଲଡ଼ ଥିଲା ଆଉ ସେଇ ୱାର୍ଲଡ଼ ଏତେ ପ୍ରୋମିନେଟ୍ ଥିଲା ଯେ ସେକୁ ପୁରା ଆପଣ ତାକୁ ଆଖି ସାମ୍ନାରେ ସବୁ ଗୁଡ଼ାକ ଦେଖାଯାଉଥିଲା, କିନ୍ତୁ ଏ ସବୁ ଭୁଲିଗଲାଣି। ଇଭିନ୍ ଆଫ୍ଟରନୁନ୍ରେ ଜଣେ ଜଣଙ୍କୁ ରାତିରେ ପଚାରିଲେ ସକାଳେ କ'ଣ ଖାଇଛ, ସେଇଟା ବି ଭୁଲି ଯାଇଥିବେ। କାଲି କ'ଣ ଖାଇଥିଲ, କାଲି କ'ଣ କରିଥିଲ, ମନେ ପକାଇବାକୁ ପଡ଼ିବ। ଆଜି ଡେଟ୍ ବି କ'ଣ ଅଛି ବି ଭୁଲି ଯାଉ। ଏଇ ଯେଉଁ ସବୁ ଯେଉଁ ସହିତ ଆମେ ଏତେ କ୍ଲୋଜ୍ ଥିଲୁ, ଯେଉଁଥିପାଇଁ କି ପୁରା ହଙ୍ଗାମା କରିଛୁ ଘରେ, ସ୍କୁଲରେ, କିମ୍ବା ଆମକୁ ଏଇଟା ଦିଅ, ଏଇ ଖେଳନା ଦିଅ, କେଉଁ ଖେଳନାରେ ଖେଳୁଥିଲେ ତାକୁ ବି ଭୁଲି ସାରିଲେଣି। ଯେଉଁ ସବୁ ଏ ଭୁଲି ଯାଉଛନ୍ତି, ଏସବୁ ଗାୟବ ହେଇଯାଉଛି, ସେ ସିନେରୀ, ସେ ଟାଇମ୍, ସେ ଇଭେଣ୍ଟ, ଏସବୁ ଚାଲିଯାଉଛି, ଯାଉଛି କୁଆଡ଼େ, ସବୁ ପାଷ୍ଟ ହେଇଯାଉଛି। କେତେ ଲୋକ, କ୍ଲୋଜ୍ ଲୋକ ସବୁ, ଇଭିନ୍ ମା ବାପା ବି, ତାଙ୍କୁ ବି ଭୁଲିକି ବିଜି ରହିଯାଉଛୁ କାର୍ଯ୍ୟରେ। ପିଲାଦିନରେ ଭାଇ ଭଉଣୀଙ୍କ ସହିତ ଏତେ ସୁନ୍ଦର ମୋମେଣ୍ଟ ସ୍ପେଣ୍ଡ କରିଛନ୍ତି, ଫ୍ରେଣ୍ଡଙ୍କ ସହିତ, ତାକୁ ଭୁଲିଗଲେ। ଇଭିନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମା ବାପାଙ୍କୁ ବି ଭୁଲି ଯାଉଛନ୍ତି, ତାଙ୍କ ପାଇଁ ବି ସମୟ ନାହିଁ। ଏ ଯେଉଁ ଭୁଲି ଯାଉଛନ୍ତି, ଗାୟବ ହେଇଯାଉଛି ସବୁ, ଯେଉଁ ଫାଷ୍ଟ ହେଇଯାଉଛି, ଏଇଟା ହେଉଛି କାହିଁକି? କାହିଁକି ଭୁଲୁଛୁ? ସମୟ କାରଣ ଆମ ମାଇଣ୍ଡରେ ଯେତେବେଳେ ଆମେ ଭୁଲୁଛୁ, ସେତେବେଳେ ଆମେ ଭୁଲି ଯାଉଛୁ। ଆମର ଯେଉଁଥିରୁ ଆମର ଇଣ୍ଟରେଷ୍ଟ ଏଣ୍ଡ ହେଇଯାଉଛି, ସେ ଟାଇମ୍ ପିରିୟଡ଼ ସରିଗଲା, ସେଇଟା ଏଣ୍ଡ ହେଇଯାଉଛି। ଏଣୁ ଆମ ମାଇଣ୍ଡରେ ହିଁ ସବୁ ଏଗୁଡ଼ାକ ଚାଲିଛି। ଆମ ମାଇଣ୍ଡରେ ଏଇ ୱାର୍ଲଡ଼ କଥା ଆସିଲା, ସେଇଟା ମନେ ପଡ଼ିଲା, କିମ୍ବା ଆମେ ଭୁଲି ଯାଉଛୁ। ଯଦି ଏବେ ଏଇକ୍ଷଣି ଆମ ମାଇଣ୍ଡରେ ଯାହା ପ୍ରୋସେସ୍ ଚାଲିଛି, ଆମେ ସେଇଭଳି କାର୍ଯ୍ୟ କରୁଛୁ। ଏବେ ଆମ ମାଇଣ୍ଡରେ ଅଛି ଗୋଟେ ବହୁତ ବେଷ୍ଟ ଜବ୍ କରିବୁ, କିମ୍ବା ପାଠ ପଢ଼ିବୁ, କିମ୍ବା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବୁ, ଘରର ଘର, ଗାଡ଼ି ଏସବୁ କରିବୁ। ଏବେ ମାଇଣ୍ଡରେ ଯାହା ଅଛି ସେଇଟା ହିଁ ଆମେ ଫୋକସ୍ କରିକି ସେଇ କାମ କରୁଛୁ। ପୁଣି ଏଇଟା ବି ୟୁଜଲେସ୍ ହେଇଯାଉଛି, ସରିଯାଉଛି, ଆକୁ ବି ଭୁଲି ଯାଉଛୁ। କେତେ ଆ ପାଇଁ ଯେଉଁ ପ୍ରୋସେସ୍ ସବୁ ଚାଲିଛି, ପୁଣି ଆଗକୁ ଅଛୁ। ସେଇ ସମୟରେ ଯେଉଁ ମାଇଣ୍ଡ ଅଛି, ଯେଉଁ ଥଟ୍ସ ପ୍ରୋସେସ୍ ଅଛି, ସେଇଟା ହିଁ ଆମର ୱାର୍ଲଡ଼।
ତାମାନେ ଆମ ଥଟ୍ ପ୍ରୋସେସ୍ ଆମକୁ ସବୁ କଣ୍ଟ୍ରୋଲ କରୁଛି, ଆଉ ସବୁ ସେ ହିଁ ଆମକୁ ସବୁ ଡିଟାଚ୍ କରୁଛି ଆଉ ସେ କଣ୍ଟ୍ରୋଲ କରୁଛି। ଥଟ୍ ପ୍ରୋସେସ୍ ତାହେଲେ ଏତେ ଇମ୍ପୋର୍ଟାଣ୍ଟ ଯଦି ଲାଇଫ୍ରେ, ତାହେଲେ କନଷ୍ଟାଣ୍ଟ ହେଉଛି କ'ଣ? ଥଟ୍ ପ୍ରୋସେସ୍ ବି ସବୁ ବି ସିଏ ବି ଗୋଟେ ଏବେ ଏଇକ୍ଷଣି ଗୋଟେ ଅଛି, ପୁଣି ଆଉ ଗୋଟେ ପରେ ଆଉ ଗୋଟେ ଥଟ୍ ପ୍ରୋସେସ୍ ସେ ୱାର୍ଲଡକୁ ଆସିଯାଉଛି। ସିଏ ବି କନଷ୍ଟାଣ୍ଟ ନୁହେଁ, କିନ୍ତୁ ସେଇଥିରେ ଆମେ ମାଙ୍କଡ଼ ନାଚ ଭଳିଆ ନାଚୁଛୁ, ଯେମିତି ସେ ଯେମିତି ଆମକୁ ମାଇଣ୍ଡକୁ ଆସୁଛି ସେଇ କାର୍ଯ୍ୟ କରୁଛୁ। କିନ୍ତୁ ଗୋଟେ ତ କିଛି କନଷ୍ଟାଣ୍ଟ ଥିବ, ଯେଉଁଟାକି ଆମ ସହିତ ଛୋଟବେଳରୁ ଏପର୍ଯ୍ୟନ୍ତ ଆସିଛି, ଆର ଲାଇଫକୁ ଆସିବ ଆଉ ସବୁବେଳେ ଆସିବ। କେଉଁଟା ହେଉଛି? ସେଇଟା ହେଉଛି ନିଜେ। ନିଜେ ହେଉଛୁ ତାହେଲେ ଫିକ୍ସ, ନିଜେ କନଷ୍ଟାଣ୍ଟ। କାରଣ ଏଇସବୁ କାର୍ଯ୍ୟକୁ ଯେଉଁମାନେ ସବୁ ଅବଜର୍ଭ କରିଛନ୍ତି, ଯେ ଅବଜର୍ଭର ସେ ହେଉଛି ନିଜେ ହିଁ। ସେ ଦେଖି ଦେଖିକି ଆସିଛି, କିନ୍ତୁ ସେ ସାଇଲେନ୍ସ ହେଇଛି, ଭୁଲିଗଲେ ବି ସେ ଅବଜର୍ଭର ତ ହେଉଛି ଯିଏ କରିଛି ତ ସିଏ ତ କନଷ୍ଟାଣ୍ଟ ଅଛି ନା। ସେ ସିଚୁଏସନ୍ ମାଇଣ୍ଡ ଚେଞ୍ଜ ହେଇଯାଉଛି। ଏଣୁ ଅବଜର୍ଭର ହେଉଛି ଯିଏକି କନସିୟସନେସ୍। ଏଇ କନସିୟସନେସ୍ ହେଉଛି ଯିଏକି ତୁମର ହେଉଛି ୱାର୍ଲଡ। ଏଇ ୱାର୍ଲଡ ହେଉଛି ଯେଉଁଟାକି ଯେଉଁଟା ପ୍ରୋଜେକ୍ସନ୍ କରାଯାଉଛି, ସେଇଟା ହେଉଛି ୱାର୍ଲଡ। ତୁମ ମାଇଣ୍ଡ ହେଉଛି ତୁମର ୱାର୍ଲଡ। ମାଇଣ୍ଡରୁ ଯଦି ଏଣ୍ଡ ହେଲା, ୱାର୍ଲଡ ଏଣ୍ଡ ହେଇଗଲା। ମାଇଣ୍ଡରେ ଯେଉଁଟା ଅଛି ସେଇଟା ହିଁ ୱାର୍ଲଡ ଅଛି। ଏଣୁ କିଛି ପରମାନେଣ୍ଟ ନୁହେଁ। ତାହେଲେ ଆମର ମାଇଣ୍ଡ ଥଟ୍ ପ୍ରୋସେସ୍ ହିଁ ଅଛି। ଆଉ ମାଇଣ୍ଡ ଥଟ୍ ପ୍ରୋସେସଟା ହେଉଛି ଯଦି ସେଟା ବି କେଉଁଥିରେ କଣ୍ଟ୍ରୋଲ, ସେଇ ପର୍ଟିକୁଲାର ସେଇ ସିଚୁଏସନ୍ ଟାଇମ୍ରେ ସେ ବି କଣ୍ଟ୍ରୋଲ ଥାଏ। ଏଣୁ ଏଇ ବେଳେ ମୋତେ ଏଇଟା ଦରକାର, ସେଇଟାକୁ ନେଇକି ଆପଣ ବିଜି ରହିବେ, ସେଇଟା ହେଉଛି ତୁମର ୱାର୍ଲଡ। ଯଦି ଏଇ ଟାଇପ୍ର ୱାର୍ଲଡ ହେବ, ତାହେଲେ ତ ଲାଇଫରେ ସବୁ ଜିନିଷ ମାଇଣ୍ଡର ତ କିଛି ନାହିଁ ଯେ ତାର ସେ ଠିକ୍ ଡିସିସନ୍ ନେଇପାରେ ନା। ମାଇଣ୍ଡ ହେଉଛି ଫିକିଲନେସ୍ ଥାଏ ମାଇଣ୍ଡରେ ହେଉଛି, କିନ୍ତୁ ଷ୍ଟ୍ରଙ୍ଗନେସ୍ ନଥାଏ। ଷ୍ଟ୍ରଙ୍ଗନେସ୍ ଥାଏ କେଉଁଥିରେ? ଯେଉଁଟାକି ଆମର କନସିୟସନେସ୍ରେ। ଏଣୁ ଆମ କେଉଁ ଜିନିଷଟା ବେଶୀ ଷ୍ଟ୍ରଙ୍ଗ, ପରମାନେଣ୍ଟ ଆଉ ବେଶୀ ପ୍ରଡକ୍ଟିଭ, ସେଇ ଜିନିଷ ସହିତ ଯଦି କନେକ୍ଟ ରହିବା, ତାହେଲେ ବହୁତ ଲାଇଫରେ କିଛି ହେବ। ସେଥିପାଇଁ କି କ'ଣ କରାଯିବ? ବେଷ୍ଟ ଥଟ୍କୁ ଆଣନ୍ତୁ ସବୁବେଳେ। ମାଇଣ୍ଡରେ ବହୁତ ଥଟ୍ସ ଚାଲେ, ଏଇ କାମ କରିବି, ସେଇଟା କରିବି, ବହୁତ ଜିନିଷ କରିବି, ବହୁତ ଅନନେସେସରିକୁ ମାଇଣ୍ଡରେ ଆସିଥାଏ ରେଗୁଲାର। ଏଇ ଗୋଟେ ଗୋଟେ ଲୋକଙ୍କର ଦୁଇଟା କ୍ୟାରିୟର କରିବି, ଦୁଇଟା କାମ କରିବି ଆଟ୍ ଏ ଟାଇମ୍ରେ, କେଉଁଟା କଲେ ଭଲ ହେବ? କିନ୍ତୁ ତା ଭିତରୁ ଯେତେବେଳେ ବେଷ୍ଟ ଥଟ୍କୁ ଆପଣ ବେଷ୍ଟ ଭିଜନ୍ ନେଇକି ଆପଣ ୱାର୍ଲଡ ବନେଇବେ, ସେତେବେଳେ ତୁମର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ତୁମକୁ ରେ ତୁମେ ବିଜି ରହିବ। ଆଉ ସେଇ ପ୍ରୋଜେକ୍ଟଟାକୁ ହେଉଛି ତୁମ ପାଇଁକି ବେଷ୍ଟ ହେବ। ବହୁତ କଥା ମାଇଣ୍ଡକୁ ଆସିବ, ତା ଭିତରୁ ସବୁଠୁ ସବୁ ଡିଲିଟ୍ କରନ୍ତୁ, ଅନ୍ନେସେସରି କାଟନ୍ତୁ, କାଟିକି ଗୋଟେ ବେଷ୍ଟ ପ୍ରୋଜେକ୍ଟକୁ ମାଇଣ୍ଡରେ ରଖନ୍ତୁ। ସେଇଟାକୁ ଆପଣ ଏକଦମ ପୁରା ଷ୍ଟ୍ରଙ୍ଗ ବାଉଣ୍ଡ୍ରି କରିକି ଏକ ୱାର୍ଲଡ କରନ୍ତୁ, ସେଇଥିରେ କାମ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଅନ୍ୟକୁ ଏଣ୍ଟ୍ରି କରାଇ ଦିଅନ୍ତୁ ନାହିଁ। ଯଦି ନେଗେଟିଭ ଲୋକ ଆସିଲେ, ତାହେଲେ ଆପଣଙ୍କର ୱାର୍ଲଡକୁ ଛାରଖାର କରିଦେବେ ଆଉ ଆପଣ ସେତେ ଫୋକସ୍ କରିପାରିବେ ନାହିଁ, ଆପଣ ଡିଷ୍ଟର୍ବ ହେଇଯିବେ। ସେଥିପାଇଁ କି ଯିଏ ରିଲେଭାଣ୍ଟ ଅଛନ୍ତି ତାଙ୍କ ସହିତ ଚଳିବାକୁ ଅଛି ତ ରଖିବେ, କିନ୍ତୁ ଯେତେ ଏକୁଟିଆ ରହିବେ ସେତେ ଆପଣ ଫୋକସ୍ କରିକି କାମ କରିପାରିବେ। ଆପଣଙ୍କ ପାଇଁ କି କେଉଁଟା ବେଷ୍ଟ ଥଟ୍ସ ହେବ, ଏଇଟା କେମିତି ଜାଣିବେ? କିଏ ହେଲ୍ପ କରିବ କେଉଁଟା ଆପଣଙ୍କ ପାଇଁକି? ସେଥିପାଇଁ କି ଗୁରୁ, ଶନି ଆଉ କେତୁଦେବ, ଏ ତିନୋଟି ପ୍ଲାନେଟ୍ ଆପଣଙ୍କୁ ହେଲ୍ପ କରିବେ। ଗୁରୁ ହେଉଛନ୍ତି ଯିଏକି ninth house, higher philosophy, higher ଥଟ୍ସର ଅଧିପତି ଗୁରୁ ହେଉଛନ୍ତି ଗୁରୁ। ତେଣୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କୁ ବେଷ୍ଟ ଥଟ୍ସ ଦେଇପାରିବେ। ଯେଉଁମାନଙ୍କର ଜାତକରେ ବହୁତ ଗୁରୁ ଭଲରେ ଥାଆନ୍ତି, ସେମାନେ ବେଷ୍ଟ ଥଟ୍କୁ ଇମ୍ପ୍ଲିମେଣ୍ଟ କରନ୍ତି ଆଉ ବେଷ୍ଟ ଥଟ୍କୁ ନେଇକି କାମ କରନ୍ତି, ଅନ୍ନେସେସରି ସହିତ ଉଡ଼େଇ ଦିଅନ୍ତି। କିନ୍ତୁ ଉଡ଼େଇବା କାମ ହେଉଛି ଯଦି କେତୁଦେବ ଭଲ ଥିବେ ଜାତକରେ। କେତୁ ସେ ବହୁତ ପ୍ରାକ୍ଟିକାଲ, କିଛି ଦେଖନ୍ତିନି, ଡିଲିଟ୍ କରିଦିଅନ୍ତି, ଇମୋସନଲେସ୍ ଥାଆନ୍ତି, ମାଇଣ୍ଡ ନାହିଁ ଯେହେତୁ। ତେଣୁ କେତୁ ଦେବ ଯଦି ଭଲରେ ଥାଆନ୍ତି, ଆପଣ ଡିଲିଟ୍ କରିପାରିବେ। ଠିକ୍ ପ୍ରୋଜେକ୍ଟ କରିବା ଚଏସ୍ କଲେ ତ ଗୁରୁଙ୍କ କୃପାରୁ। ଯେଉଁମାନଙ୍କର ଶନି ଭଗବାନ ଜାତକରେ ଭଲରେ ଥାଆନ୍ତି, ସେମାନେ ଆଡ଼ମିନିଷ୍ଟ୍ରେସନକୁ ପସନ୍ଦ କରନ୍ତି, ନିଜକୁ ରୁଲ୍ କରିପାରିବେ, କଣ୍ଟ୍ରୋଲ କରିପାରିବେ, କେଉଁଟାକୁ କେଉଁ ଥଟ୍ସକୁ ରଖିବାକୁ ଅଛି, କେଉଁ ଅନନେସେସରି ଜିନିଷକୁ ରଖିବାକୁ ନାହିଁ, ଏଇସବୁ ବି ଠିକ୍ ଭାବରେ ସେ ଡିସିସନ୍ ନେଇପାରିବେ, ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରିବେ, ହାର୍ଡ଼ୱାର୍କିଂ କରିପାରିବେ। ଏସବୁ ଯେଉଁମାନଙ୍କର ଯିଏ ବି ଚାହୁଁଛନ୍ତି ନିଜକୁ ଚେଞ୍ଜ କରିବା ପାଇଁକି, ଗୁରୁଙ୍କର ଶନିଙ୍କର, କେତୁଙ୍କର ରିମେଡ଼ି ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କର ଥଟ୍ ପ୍ରୋସେସ୍, ସବୁବେଳେ ବେଷ୍ଟ ଥଟ୍ସକୁ ନେଇକି ଆପଣ ଲାଇଫକୁ ଲିଡ୍ କରନ୍ତୁ। ଅନ୍ନେସେରୀ ଜିନିଷ ଯଦି ଦେଖିବେ, ଅନ୍ନେସେରୀ କଥା ମାଇଣ୍ଡକୁ ପଶିବ, ଆପଣଙ୍କ ମାଇଣ୍ଡ ପଲ୍ୟୁଟେଡ଼ ହେବ। ତେଣୁ ଯେତେ ଯେତେ ଫୋକସ୍ ହେଇପାରିବେ ଆପଣ, ଫୋକସ୍ ହେବା ପାଇଁକି ଡେଲି ହାବିଟ୍ ବି କରିବେ। ଯେଉଁ କାମ କରୁଛନ୍ତି ସେଇ କାମରେ ପୁରା ରହିବେ। ଗୋଟିଏ କାମ ଖାଉଛନ୍ତି, ଟିଭି ଦେଖିବେ, ଏ କାମ କରିବେ ନାହିଁ। ଗୋଟେ ଆପଣ ନିଜର ୱାର୍କ କରୁଛନ୍ତି, ଆପଣ ସେଇ କାମରେ ଫୋନ୍କୁ ଅଫ୍ କରିବେ, ସେଇ କାମରେ ଫୋକସ୍ କରିବେ। ଗୋଟିଏ କାମକୁ the best energy ଦେଲେ ଆପଣଙ୍କ ନେଚର, ଥଟ୍ ପ୍ରୋସେସ୍ ମଧ୍ୟ ଚେଞ୍ଜ ହେଇଯିବ। ଧନ୍ୟବାଦ। ଅଗଷ୍ଟ 20 ସଟରଡେ, ଆଜି ମଧ୍ୟ ନନ୍ଦ ଉତ୍ସବ ଅଛି। ଆଜି ବୁଧ ଗ୍ରହ ରାତ୍ର 2ଟା 4ରେ କନ୍ୟାକୁ ଆସିବେ। କନ୍ୟା ଘର ହେଉଛି ଏକ୍ଜାଲ୍ଟେଡ଼ ବୁଧଙ୍କର। ଏବେ ବହୁତ କିଛି ଚେଞ୍ଜ ହେବ ସମସ୍ତଙ୍କ ଲାଇଫରେ। ଫାଇନାନ୍ସ ଦିଗ ଚେଞ୍ଜ ହେବ, ୱାର୍କିଂ ଦିଗ ଚେଞ୍ଜ ହେବ। ବହୁତ ସବୁ MBA କରିବା ପାଇଁକି ଯିବେ ବାହାରକୁ ସବୁ। ଏବେ ସବୁ IQ ସବୁ ଡେଭଲପ୍ ହେବ। ବିଜନେସ୍ ସେକ୍ଟର ବହୁତ ଆକ୍ଟିଭ ରହିବ। ବହୁତ ବୁଧ ରିଲେଟେଡ଼ ଯେତେ ସବୁ କାର୍ଯ୍ୟ ଅଛି ବହୁତ ଏବେ ଭଲ ରହିବ। ସ୍ପେଶାଲି ବ୍ୟାଙ୍କ କାମ, ଫାଇନାନ୍ସ ରିଲେଟେଡ଼ କାମ ସବୁ ଲୋକମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ପୋଜିସନ୍ ଇଏ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ଭାଦ୍ର କୃଷ୍ଣ ନବମୀ ଅଛି। ସୂର୍ଯ୍ୟୋଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 10। ଆଜିର ଶୁଭ ସମୟ 10ଟା 15ରୁ 1:05, ରାତ୍ର 8ଟା 24ରୁ 10ଟା 41। ଆଜିର ରାହୁକାଳ 8ଟା 40ରୁ, ସକାଳ 8ଟା 40ରୁ 10ଟା 15। କାଳବେଳା ସକାଳ 5ଟା 31ରୁ 7ଟା 6, ଅପରାହ୍ନ 4ଟା 33ରୁ 6ଟା 8, ବାରବେଳା 1:24ରୁ 3ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ। ଅନେକ ଶୁଭ ଫଳ ଆପଣଙ୍କ ଲାଇଫରେ ପ୍ରାପ୍ତି ହେବ। ମେଷ ରାଶି, କଥାବାର୍ତ୍ତା ଆଜି ଠିକ୍ ଭାବରେ ରଖନ୍ତୁ। ଫାଇନାନ୍ସ ଦିଗ ମଧ୍ୟ ଆଜି ଟିକେ ପ୍ରୋବ୍ଲେମ୍ ଅଛି। ପଇସା ଗଣିକି କିଛି ଡିଲ୍ କରିବେ। କୌଣସି କାମକୁ ଆଜି ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ବି ପଶନ୍ତୁ ନାହିଁ। ଆପଣ ଆଜି କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ସରପ୍ରାଇଜ୍ ଅଛି। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣଙ୍କର ଇସ୍ୟୁ ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପ୍ରୋବ୍ଲେମକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା, ଲଡ଼ୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା ଶୁଣନ୍ତୁ। ମିଥୁନ ରାଶି, ଆଜି କିଛି ଖର୍ଚ୍ଚ ହେଇପାରେ। କୌଣସି କାମକୁ ଆପଣ ଠିକ୍ ଭାବରେ ଆଜି କରିପାରିବେନି। ଏପଟ ସେପଟ ଧାଁ ଧପଡ଼ ହେବେ। ନିଦ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ। କୌଣସି କାମକୁ ନିଜେ ହିଁ କରିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଯେଉଁ ମ୍ୟାଟର ଆପଣଙ୍କର ସାମ୍ନାରେ ଅଛି ତାକୁ ନେଇକି। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫ୍ରେଣ୍ଡ ସର୍କଲ୍ କିମ୍ବା ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ପାଖରୁ କିଛି ଲାଭ ମିଳିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ କୃଷ୍ଣ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, କ୍ୟାରିୟରକୁ ନେଇକି ଆଜି କିଛି ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଫାଇନାନ୍ସକୁ ନେଇକି ଆଜି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କିଛି ଚେଞ୍ଜ ହେବ। କୌଣସି ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି, ଫ୍ୟାମିଲି ଲୋକ କିମ୍ବା ଫ୍ୟାମିଲି ଲୋକଙ୍କର କିଛି କାମକୁ ଆପଣ ଆଜି କରିବେ। ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। ଆପଣ କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଭାଗ୍ୟ ବୃଦ୍ଧି ହେବ, କାମ ଭଲରେ ହେଇଯିବ। କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲକୁ ଆସିବ। ହଜି ଯାଇଥିବା ଜିନିଷ କିମ୍ବା ଲୋକ କିମ୍ବା ସିଚୁଏସନ୍ ପୁଣି ବ୍ୟାକ୍ ଆସିବ ଆପଣଙ୍କ ପାଖକୁ। କିଛି ଫ୍ୟୁଚର ରିଲେଟେଡ଼ ଆଜି ଇଣ୍ଡିକେସନ୍ ପାଇବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଆଜି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ।
ଲିଟିଗେସନ୍ କାମକୁ ଆଜି କିଭଳି ସଜାଡ଼ିବେ ଟ୍ରାଏ କରିବେ। କିଛି ଇଣ୍ଟୁଇସନ୍ ପାୱାର ଆପଣଙ୍କର ବଢ଼ିବ। ସ୍ୱପ୍ନ ମଧ୍ୟ ଦେଖିବେ। ପୂଜା, ମେଡ଼ିଟେସନ୍ କରିବା ପାଇଁକି ଅଧିକ ଆଗ୍ରହ ଆସିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ, ହେଲ୍ଥର ବହୁତ ଖ୍ୟାଲ ରଖନ୍ତୁ। ଆଜି ସିକ୍ରେଟିଭଲି କିଛି କାମ ବି କରିବେ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ବିଛା ରାଶି, ଆଜି ଡିଲ୍ କିଛି ହେବ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପେପର ସାଇନ୍ କରିପାରନ୍ତି। ଆଜି ଖୁସି ରହିବେ। ପରିଶ୍ରମର ଫଳକୁ ମଧ୍ୟ ଏନ୍ଜୟ କରିବେ। ତା ସହିତ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଛୋଟ ଛୋଟ କଥାକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ପାଖ ଜାଗାକୁ ଯାତ୍ରା ବି କରିବେ ଆଉ ପ୍ରେସର ବି ରହିବ। ଆଜି କିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କର ନିଜର ସବୁ ୱାର୍କ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। କି ବ୍ୟକ୍ତି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମକର ରାଶି, ଖୁସି ରହିବେ। ପିଲାଙ୍କ ସହିତ, ନିଜ ଫ୍ୟାମିଲି ସହିତ କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ସଦ୍ବୁଦ୍ଧି ଜ୍ଞାନ ବି ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏଣ୍ଟରଟେନରୁ ମଧ୍ୟ କିଛି ଖୁସି ମିଳିବ। ଆପଣ ଆଜି କିଛି କଳା ରାଶି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବାଉଣ୍ଡରୀ ଭିତରେ ଯାହା କରିବା କଥା କରନ୍ତୁ। ତା ସହିତ ଆପଣଙ୍କର ଘର, ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ କରିପାରନ୍ତି। ଆପଣଙ୍କୁ ଖାଇବା ପିଇବା ଏଇସବୁ କାର୍ଯ୍ୟରେ ଅଧିକ ଗୁରୁତ୍ୱ ଦେବେ। ପର୍ସନାଲ କାମରେ ବିଜି ରହିବେ। ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ କରିବାକୁ ପଡ଼ିପାରେ। ଆପଣ କିଛି ସ୍ପେଶାଲ କାମରେ ହିଁ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ନହେଲେ କଥାବାର୍ତ୍ତା କରନ୍ତୁ। ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ବହୁତ କଥା କହିବେ ଆଜି, କିଛି ଶୁଣିବେ, କହିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଆଜି ବହୁତ ମ୍ୟୁଜିକ୍ ବି ଶୁଣିବେ। କୌଣସି କଥାକୁ ନେଇକି ଆପଣ ଆଜି କିଛି ଫାଇନାନ୍ସ ରିଲେଟେଡ଼ ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶନିବାର ଅଛି ଆଜି। ଶନିବାରରେ ଆପଣ ନ୍ୟୁମରୋଲୋଜି ହିସାବରେ ମଧ୍ୟ ଆଜି 2 ତାରିଖ ଅଛି। ଇଏ ହେଉଛି 2 ନମ୍ବର ହେଉଛି ମଧ୍ୟ ଭଗବାନଙ୍କ ହିସାବରେ ହେଉଛି ମହାଦେବଙ୍କର ମଧ୍ୟ ଏଇ ନମ୍ବର 2 ନମ୍ବର ଚନ୍ଦ୍ରମାଙ୍କର ନମ୍ବର। ଆଜି ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି 1, 2, 3, 8, ଆପଣଙ୍କ ପାଇଁ କିଛି 9 ବି ଯେଉଁମାନଙ୍କର ଅଛି, ସ୍ପେଶାଲ ଅଛି ଆପଣଙ୍କର। ଆପଣ ଯେଉଁମାନଙ୍କର ଡେଷ୍ଟିନି ନମ୍ବର 2, ଲକି ନମ୍ବର 2 ଅଛି, ଆପଣ ଆଜି ମହାଦେବଙ୍କୁ କିଛି ସମୟ ମେଡ଼ିଟେସନ୍ କରିକି ନମସ୍କାର କରନ୍ତୁ, ପୂଜା କରନ୍ତୁ ମେଡ଼ିଟେସନରେ। ଶନି ଭଗବାନଙ୍କୁ ମଧ୍ୟ ନମସ୍କାର କରି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।